ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ, ଆଜି 28 ମାର୍ଚ୍ଚ ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ଆପଣମାନଙ୍କର ଦିନଟି କେମିତି କଟିବ, ସେ ଉପରେ ମୁଁ ଆପଣମାନଙ୍କୁ ଏଇ ଟ୍ୟାରୋ ମାଧ୍ୟମରେ ଜଣାଇବାକୁ ଯାଉଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ, ଡେଟ୍ ଅଫ୍ ବାର୍ଥ ଜନ୍ମ ତାରିଖ 1ରୁ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଦିନଟି ଆଜି କେମିତି କଟିବ, କ'ଣ ରହିବ ଆଜି ଦିନଟିର ଏନର୍ଜି ସେମାନଙ୍କର। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ସେମାନଙ୍କ ପାଇଁ ଆସିଛି ସେଭେନ୍ ଅଫ୍ କପ୍ସ। ତ ସେଭେନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ଟୋଟାଲି କନଫ୍ୟୁଜ୍ ରହିବେ ସବୁ କେସ୍ରେ, ଆପଣଙ୍କର ହେଲ୍ଥରେ, ରିଲେସନସିପ୍ରେ, କ୍ୟାରିୟରରେ, ସବୁଥିରେ। ଧରିନିଅନ୍ତୁ ଆପଣଙ୍କର ଦେହ ଖରାପ ହେଇଛି, ହେଲ୍ଥରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବା କୌଣସି ଗୋଟେ ଡିସିସନ୍ ନେଉଛନ୍ତି ୱେଟ୍ ଲସ୍ କରିବାକୁ କିମ୍ବା ଆପଣଙ୍କର ଡେଲି ରୁଟିନ୍ରେ କିଛି ଗୋଟେ ଚେଞ୍ଜ କରିବାକୁ, ତ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଥିବ, ବହୁତ ଗୁଡ଼ିଏ ଡକ୍ଟର ଥିବେ, ଯେଉଁଟାକି ଆପଣ ଡିସାଇଡ଼୍ କରିପାରୁନାହାନ୍ତି କେଉଁଠିକି କେଉଁଟାକୁ ଗ୍ରହଣ କରିବେ। ତ ତେଣୁକରି ଏଇ କାର୍ଡ଼ଟା, କନଫ୍ୟୁଜନ୍ କାର୍ଡ଼ ଆସିଲା ମାନେ ଆପଣ ଡିସିସନ୍ ନ ନେବାଟା ହିଁ ବେଟର୍। ଯେତେବେଳେ ମଣିଷ କନଫ୍ୟୁଜ୍ ହେଇଯାଏ, ସେତେବେଳେ କୌଣସି ଡିସିସନ୍ ନ ନେବାଟା ହିଁ ଠିକ୍। କନଫ୍ୟୁଜନ୍ ଦୂର ହେଲା ପରେ ଆପଣ ଯାଇକି ଡିସିସନ୍ ନିଅନ୍ତୁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଯେ ଆଜି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ ଆସିଛି କିଙ୍ଗ ଅଫ୍ କପ୍ସ। ତ କିଙ୍ଗ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଯେଉଁମାନଙ୍କ ସାଙ୍ଗରେ ଆପଣ ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ଆପଣଙ୍କର ପାର୍ଟନର ହେଇପାରନ୍ତି, ଆପଣଙ୍କର ଫ୍ରେଣ୍ଡସ୍ ହେଇପାରନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ହେଇପାରନ୍ତି, ଯିଏକି ଆପଣଙ୍କ ସାଙ୍ଗରେ ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ସେମାନଙ୍କ ସାଙ୍ଗରେ, ସେମାନଙ୍କ ପ୍ରତି ଆପଣଙ୍କର ବହୁତ ଭଲ ପାଇବା ଆଜି ବାହାରିବ। ଆପଣଙ୍କର ଥିଙ୍କିଙ୍ଗ ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଆଜି। ଆପଣ ସେମାନଙ୍କୁ ଦେଖା କରିବାକୁ ଯାଇପାରନ୍ତି। ସେମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ଠାକୁରଙ୍କ ଭଳିଆ ପୂଜା କରନ୍ତି। ଆଉ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଆପଣ ସେମାନଙ୍କ ସାଙ୍ଗରେ ଯାଇପାରନ୍ତି ବା ସେମାନଙ୍କ ପାଖକୁ ଯାଇପାରନ୍ତି ବା ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର କାର୍ଡ଼ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ତ ଷ୍ଟ୍ରେନ୍ଥ କାର୍ଡ଼ କହୁଛି ଯେ ଆଜି ପୁରା ଦିନଟା ଆପଣ ନିଜକୁ ଚେଞ୍ଜ କରିବାରେ ଲାଗିବେ। ଚେଞ୍ଜ କରିବାରେ ଲାଗିବେ ମାନେ ଆପଣଙ୍କ ଭିତରେ, ମଣିଷ ଭିତରେ ବହୁତ ଜିନିଷ ଅଛି, ଭଲ ବି ଅଛି, ମନ୍ଦ ବି ଅଛି ସମସ୍ତଙ୍କ ପାଖରେ। ତ ଆପଣ ଆପଣଙ୍କର ଯେଉଁ ଖରାପ ଜିନିଷ ଗୁଡ଼ା ଆପଣଙ୍କ ଦେହରେ ଅଛି, ସେଟାକୁ କାଢ଼ିବାକୁ ଆପଣ ଚେଷ୍ଟା କରୁଛନ୍ତି। ଆଜି ଦିନ ଯାକ ସେଇ ଚେଷ୍ଟା ରହିବେ ଆଉ ସଫଳ ମଧ୍ୟ ହେବେ, କାହିଁକିନା ଆଜି ଆପଣଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ଅଛି। ଆପଣ ବହୁତ ପିଓର ହେଇଯିବେ। ଯେ ଏତେ ସହଜ ନୁହେଁ କାଢ଼ିବା, ସେଟା ପାଇଁ ବି ବହୁତ କଷ୍ଟ। ଯେଉଁ ଆପଣଙ୍କ ପ୍ରତି ମଣିଷ ମନରେ ଜେଲସି ଥାଏ, ଜଳି ମାନେ କାହାର କୌଣସି ଜିନିଷ ଦେଖିଲେ ଜଳିଯିବ ଦେହ। ତାପରେ ଆପଣଙ୍କର ଇଗୋ ଥାଏ, ଗର୍ବ, ଆପଣଙ୍କର ରାଗିବା, ଏଗୁଡ଼ା ସବୁ ହେଉଛି ଖରାପ ଜିନିଷ। କାହା ନାଁରେ କାହାକୁ ଯାଇ କହିବା। ତ ଏଇ ଜିନିଷ ଗୁଡ଼ା ଆପଣ ନିଜ ଦେହ, ନିଜର ଶରୀରରୁ କାଢ଼ୁଛନ୍ତି, ଯେଉଁଟା ପାଇଁକି ଆପଣ ପୁରା ପିଓର ହେଇଯିବେ। ଯେତେ ଷ୍ଟ୍ରଗଲ୍ ଦରକାର, ଯେତେ ପରିଶ୍ରମ ଦରକାର କରିକି ମଧ୍ୟ ଆପଣ କାଢ଼ୁଛନ୍ତି। ଏଇଟା ଏତେ ସହଜ କଥା ନୁହେଁ। ନିଜ ମଣିଷ ଦେହରୁ ତାର ନେଚର୍, ଖରାପ ନେଚର୍ ଗୁଡ଼ା କାଢ଼ିବାଟା ଏତେ ସହଜ କଥା ନୁହେଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଦିନଟି ଆପଣଙ୍କର ଭଲ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଫାଇଭ୍ ଅଫ୍ ପ୍ୟାଣ୍ଟିକଲ୍ସ। ତ ଫାଇଭ୍ ଅଫ୍ ପ୍ୟାଣ୍ଟିକଲ୍ସ କହୁଛି ଆଜି ଦେହ ଖରାପ ହେବାର ବହୁତ ସୁଯୋଗ ଅଛି। ଆଜି ଆପଣଙ୍କର ପଇସାର ଅଭାବ ବହୁତ ରହିବ। ଆଜି ଆପଣଙ୍କର ରିଲେଟିଭ୍ସ ମାନେ ଛାଡ଼ି ଛୁଡ଼ିକି ପଳେଇବାର ବହୁତ ଚାନ୍ସେସ୍ ଅଛି। ପଇସା ଥିଲେ ସମସ୍ତେ ରହିବେ, ପଇସା ନଥିଲେ କେହି ରହିବେନି। ଏଇଟା ଗୋଟେ ସାଧାରଣ କଥା। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ତ ଆଜିର ଦିନଟିକୁ ଦେଖି ଚାହିଁକି ଚଳନ୍ତୁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର କାର୍ଡ଼ ଆସିଛି ଦ ଫୁଲ୍ କାର୍ଡ଼। ଫୁଲ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଗୋଟେ କିଛି ଗୋଟେ ନୂଆ ବିଗିନିଂ, ନୂଆ ବିଗିନିଂ ମାନେ ନୂଆ କୌଣସି ଗୋଟେ ଜିନିଷ ଷ୍ଟାର୍ଟ କରୁଛନ୍ତି, ଜର୍ଣ୍ଣି, ଗୋଟେ ନୂଆ ଜର୍ଣ୍ଣି କ'ଣ ଗୋଟେ ଷ୍ଟାର୍ଟ କରୁଛନ୍ତି, ଯେଉଁଥିରେ କି ଆପଣ ସକ୍ସେସ୍ ମଧ୍ୟ ହେବେ। କିନ୍ତୁ କାର୍ଡ଼ କହୁଛି ଯେ ଯେଉଁମାନେ ଆପଣଙ୍କର ୱେଲ୍ ୱିଶର, ଆପଣଙ୍କ ବିଷୟରେ ଭଲ ଭାବନ୍ତି, ଆପଣଙ୍କର ସୁଚିନ୍ତକ, ୱେଲ୍ ୱିଶର, ଆଉ ଆପଣଙ୍କର ପରିବାର ମେମ୍ବର, ପରିବାର ବର୍ଗ, ସେମାନଙ୍କର କଥା ଟିକେ ଶୁଣନ୍ତୁ।
ସେମାନେ ଯାହା କହୁଛନ୍ତି ତାଙ୍କ ଆଡ଼ଭାଇସ୍ ଟିକେ ଗ୍ରହଣ କରନ୍ତୁ। କାହିଁକି ନା ଆପଣ ଜଣେ ବହୁତ ପିଓର ପର୍ସନ୍, ବହୁତ ସାଧାରଣ ଲୋକ, ବହୁତ ଠାକୁର ବିଶ୍ୱାସୀ ଲୋକ, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଯେ ଚତୁଃପାର୍ଶ୍ୱରେ ଯେଉଁମାନେ ସବୁ ଅଛନ୍ତି ସମସ୍ତେ ଭଲ ଲୋକ ନୁହନ୍ତି, ସମସ୍ତେ ଆମର ଭଲ ଚାହାନ୍ତିନି। ସେମାନେ ଆପଣଙ୍କୁ ବିଟ୍ରିଆଲ୍ ବି କରିପାରନ୍ତି, ଧୋକା ବି ଦେଇପାରନ୍ତି। ତେଣୁକରି ଆପଣ ଆପଣଙ୍କ ପରିବାର ବର୍ଗ, ଆପଣଙ୍କର ୱେଲୱିସର, ସେମାନଙ୍କ କଥା ଶୁଣିକି ଆଗକୁ ବଢ଼ନ୍ତୁ। ତ ଏ ଥିଲା ଆପଣଙ୍କର ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5 ସେମାନଙ୍କ ପାଇଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 16 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି Wheel of Fortune। Wheel of Fortune ହେଉଛି ଆପଣ କାର୍ଡ଼ କହୁଛି ଯେ ଆପଣଙ୍କର ଭଲ ସମୟ ଆସିଯାଇଛି, ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ତେଣୁକରି ଯେଉଁ କାମ ଆଗରୁ ହେଇନଥିଲା, ବହୁତ ପରିଶ୍ରମ କରିଥିଲେ, ବହୁତ ଲାଗିଥିଲେ, ହେଇନଥିଲା, ସେ କାମରେ ଯଦି ଆଜି ପୁଣି ଲାଗିବେ, ପୁଣି ସେଟାକୁ ସେଥିରେ କାମ କରିବେ, 100% ସକ୍ସେସ୍ ପାଇବେ। କିମ୍ବା ଯଦି ଆଜି କିଛି ନୂଆ କାମ ଷ୍ଟାର୍ଟ କରନ୍ତି, ନୂଆ ରିଲେସନସିପ୍ ଷ୍ଟାର୍ଟ କରନ୍ତି, ହେଲ୍ଥରେ କିଛି ନୂଆ ଜିନିଷ କରନ୍ତି, ତାହେଲେ ଆପଣଙ୍କର ଭଲ ସମୟ ଆସିଯାଇଛି, 100% ସେଥିରେ ସକ୍ସେସ୍ ହେବେ। ତ କିନ୍ତୁ ଡିଷ୍ଟ୍ରାକ୍ସନ୍ ହେବେନି। ଡିଷ୍ଟ୍ରାକ୍ସନ୍ ହେବେନି ମାନେ କ'ଣ ନା, ଭଲ ସମୟ ଆସିଯାଇଛି କିନ୍ତୁ ଖରାପ କାମ କରିବାକୁ ଯିବେନି, ଯେଉଁଟାକି ସମାଜ ପାଇଁ ଠିକ୍ ନୁହଁ, ଆପଣଙ୍କ ପାଇଁ ଠିକ୍ ନୁହଁ, କାହା ପାଇଁ ଠିକ୍ ନୁହଁ। ସେଭଳିଆ କାମ, ସର୍ଟ ଫର୍ମରେ କାମ ହାସଲ କରିବା, ସର୍ଟକଟ୍ରେ କାମ, ପଇସା ରୋଜଗାର କରିବା, ସେସବୁ ଜିନିଷ କରିବେନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା। ସରି, 7 କହୁଛି, 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର ପାଇଁ ଆସିଛି ସେଭେନ୍ ଅଫ୍ ୱାଣ୍ଡସ୍। ତ ସେଭେନ୍ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣ କାମ ଉପରେ କାମ ଆପଣଙ୍କୁ ଆସିବ, ମାନେ ପରିଶ୍ରମ ପ୍ରବଳ, ବହୁତ କାମ ଆଜି ଆପଣଙ୍କ ପାଖରେ। ଆଉ ସେଇ କାମକୁ ଆପଣ କଷ୍ଟ ହଉ ପଛେ କଲେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ, 100% ସକ୍ସେସ୍ ପାଇବେ। ତ ସେଇଥିପାଇଁ ମୁଁ ଏଟାକୁ ସୁଇଟ୍ କାମ ବୋଲି କୁହେ, କାହିଁକି ନା ଏ କାମ କଲେ ଆପଣ ସକ୍ସେସ୍ ଆପଣଙ୍କ ପାଇଁ ଥୁଆ ହେଇଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ ଆସିଛି ଫୋର୍ ଅଫ୍ ପ୍ୟାଣ୍ଟିକଲ୍ସ। ତ ଫୋର୍ ଅଫ୍ ପ୍ୟାଣ୍ଟିକଲ୍ସ କାର୍ଡ଼ କହୁଛି ଆଜି ଆପଣଙ୍କର ପଇସାର ଟୋଟାଲି ଅଭାବ ରହିବନି। ଆଜି ଆପଣ ଯଦି କେଉଁଠି ପଇସା ପଡ଼ିଯାଇଥାଏ, ସେଇଟା ବି ମିଳିଯିବ। ଆପଣଙ୍କର ଇନକମ୍ ଆଜି ବହୁତ ବଢ଼ିଆ ରହିବ। ଯେଉଁଥିରେ ହାତ ମାରିବେ ସେଥିରେ ସକ୍ସେସ୍, ପଇସା ସାଙ୍ଗେ ସାଙ୍ଗେ ଆସିବ। କିନ୍ତୁ ଆପଣଙ୍କ ନେଚର୍ ଆଜି ଏଇଭଳିଆ ରହିବ ଯେ ଆପଣ ଟିକେ କଞ୍ଜୁସ ହେଇଯିବେ, କଞ୍ଜୁସ ନେଚର୍ ରହିବ। କଞ୍ଜୁସ ମାନେ କ'ଣ? ଯେଉଁଠି ଯେତିକି ଦରକାର ସେତିକି ୟୁଜ୍ କରିବେ, ତାଠୁ ଅଧିକ ୟୁଜ୍ କରିବେନି, ଲକ୍ଜୁରିୟସ୍ ମେଣ୍ଟେନ୍ କରିବେନି, ଯେତିକି ଦରକାର। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ଏଇଭଳିଆ ଆପଣଙ୍କର ଥିଙ୍କିଂ ଆଜି ରହିବ। ସାଧାରଣ ଭାବରେ ଜୀବନଯାପନ କରିବେ, କିନ୍ତୁ ପଇସା ଭରପୁର କମେଇବେ। ତ କିନ୍ତୁ ପଇସା ଖର୍ଚ୍ଚ କରିବେ, ତା ମାନେ ନୁହେଁ ଯେ ଖର୍ଚ୍ଚ କରିବେନି। କେଉଁଠି ଖର୍ଚ୍ଚ କରିବେ? ଯେଉଁଠି ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉଥିବ, ପଇସା ଲଗେଇଲେ 2 ଗୁଣ, 3 ଗୁଣ, 4 ଗୁଣ ହେଇକି ପଇସା ବାହାରୁଥିବ, ସେଇ ଜାଗାରେ ଲଗେଇବେ। ଧରି ନିଅନ୍ତୁ ଆପଣ ଲ୍ୟାଣ୍ଡ ବିଲ୍ଡିଂ କିଣିଲେ, ଧରି ନିଅନ୍ତୁ ସେଠି ଇନଭେଷ୍ଟ କଲେ, ଧରି ନିଅନ୍ତୁ ଆପଣ ଗୋଲ୍ଡ କିଣିଲେ, ମାନେ ଯେଉଁ ଜାଗାରେ କି ପଇସାର ୟୁଟିଲାଇଜଟା 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ ଦରକାର ପଡ଼ିଲେ ବହୁତ ବଢ଼ିଯିବ ସେ ପଇସାଟା, ସେଇ ଜାଗାରେ କେବଳ ଆପଣ ଆଜି ପଇସା ଇନଭେଷ୍ଟ କରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁ ଆଜି ଭଲ ଅଛି। ତ ଇଏ ଥିଲା ଆପଣଙ୍କର 1ରୁ 31 ତାରିଖ, ମାନେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆଜିର ଦିନଟି 28 ମାର୍ଚ୍ଚ କେମିତି କି ଏନର୍ଜି ରହିବ, କେମିତି କଟିବ, ସେ ଉପରେ ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ଯଦି ଆପଣଙ୍କର ଆଉ କିଛି କ୍ୱାରି ଥାଏ ବା କିଛି କହିବାକୁ ଚାହାନ୍ତି, କିଛି ଏଇ ବିଷୟରେ କିଛି ଲେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଲେଖିବେ। ଆଉ ମୋର ଆଶା ଯେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।